ମୁଁ ଗାଧେଇକି ଆସିଲି, ଛେଳିଟି ମୁଁ ଗାଧେଇକି ଲୁଗା ପକେଇ ଦେଇକି ଦୌଡ଼ିକି ଆସିଲା ବେଳକୁ ମୁଁ ଆସିକି ଦେଖିକି ଯାଇକି ଛେଳି ବାନ୍ଧିକି ମୁଁ ଯାଇକି ରୋଷେଇ କରେ। ବାପ ପୁଅ ଆସନ୍ତି, ଖାଆନ୍ତି। ମୁଁ ଗଲାବେଳକୁ ଛେଳି ସେ ଜାଗାରେ ନାହିଁ। ମୁଁ ଦୌଡ଼ିକି ଦେଖିଲା ବେଳକୁ ଆଉ ଛେଳି ପାଇନି। ଗଲା ମୁଁ ସେପାରି ଯାଇନା, ମୋ ଛେଳି ଦେଖିଲା ବେଳକୁ ସେପାରିରେ ସେ ବଣରେ ଛେଳି ପଡ଼ିଛି, କାଠିଆ ଅଛି। ସିଏ ବଳାତ୍କାର କରିଛି ଛେଳି, ତାର ପଡ଼ିକି ପୁରା ଭେଁ ଭେଁ, କିଛି ନାହିଁ ଆଉ ବେହୋସ। ମୁଁ ଆଉ ହାଉଳି ଖାଇକି ମୋର ତାକୁ ଶ୍ୱଶୁର ହେବ, ମୁଁ ଆଉ ନ କହି କିଛି। ବାପା ଆଇଲା କାମରୁ, ପୁଅ ଆଇଲେ ଟାଙ୍କିରୁ। ମୁଁ ଆସିକି କହିନି ଯେମିତି ବ୍ଲଡ଼ ଯେ ଭାସୁଛି ପୁରା ଏକଦମ ନାକରୁ ପରିସ୍ରା ଦ୍ୱାର ମୋର। ଆଉ ମୁଁ ଦୌଡ଼ିକି ଆସିକି ବାପ ଖାଇନାହିଁ, ପୁଅ ବାପ ଆଇଲେ ଯେମିତି କହିଲି, ସେ ନେଇକି ଗନୁ ଭିଏସ୍ କତିକି ନେଇକି ଯାଉଥିନୁ। ରବିବାର ଆଜି ସେ ହେଲାନି। ଥାନାରେ ତମେ ରିପୋର୍ଟ ଏଫଆଇଆର୍ ଦେଇ ଆସ, ତାପରେ ଆମେ କାଲି ଭୋରୁ ନେଇକି ଭିଏସ୍ କତିକି ଯିବ। 12ଟା ବେଳୁ ଏଭଳିଆ କାମ। ଏଇ ଛେଳି 12ଟା ବେଳୁ ଖାଇନି ପିଇନି, କିଛି ଖାଇନି। ଛେଳି ଗୋଟିଏ ଛେଳି ଛୁଆ, ଆଉ ତା ମା ଛୁଆଟେ ହେଇଛି ମାସକର ଭଲ। ସେ ଛେଳିଟି 12ଟା ବେଳୁ ତାର ତା ସ୍ତ୍ରୀ ନାହିଁ, ଆଉ ସେ ଅଲଗା ହାବୁଡ଼ରେ ପଡ଼ୁନାହାନ୍ତି। ହାବୁଡ଼ରେ ପଡ଼ିଥିଲା ବର୍ଷ ତଳେ, 4 ମାସ ତଳେ ଏମିତି ଅତ୍ୟାଚାର କରିଥିଲେ ତାକୁ। ଏଠି ଭୋଟ ଦୁନିଆ କେସ୍ ବାସ ନିଆଇ ଏଠି ଥାନାରେ ହେଲା, ତାପରେ ଗଲା। ତାପରେ ଏଇଗୁଆ ଛେଳି ସହିତ ଏମିତିଆ ବ୍ୟବହାର କୁକର୍ମ। ଆଜି ଏଇଟା ହେଲା, ଆଜି ଆମେ କାଲି ଯାଉଥିବୁ, ଆମକୁ ଯଦି ବଳାତ୍କାର ହେଲା, ଆମେ କୁଆଡ଼େ ଛେଳି ଗୋରୁ ଭଲ ମନ୍ଦେ ତା ପ୍ରତି ସେ ଗୋଟେ ଏମିତି ନହେଲେ ଏ ଛେଳିକି ଯଦି କେଉଁଠି ମାରିଦେଲା ଗୋଟେ, ସେଥିପାଇଁ ଆମେ ଆସିଲୁ। ଆଜି 5-6 ଥର ଛେଳି ବାବଦରେ ହେଲାଣି। ପୁଅ ଦେଖିଛି, ବାପା ଦେଖିଛି, ଆସିକି କୁହନ୍ତି। ମୁଁ ସେଇଥିପାଇଁ ବାନ୍ଧିକି ରଖେ, ଫିଟେଇନା। ଆଜି ବାନ୍ଧିକି ରଖିବାରେ ଏମିତିଆ ନେଇକି ସିଆଡ଼େ ବାନ୍ଧି ଦେଇଛି ତୋଟାରେ, ବଣରେ।
ସେ ମାମାକୁ ଖୋଜୁଥିଲି, ମାମା ଗାଧେଇ ଯାଇଛି। ସେ ଦେଖିଲା ବେଳକୁ ଛେଳି ନେଇକି ତୋଟାରେ ଯାଇକି ଯେମିତି ହେଇଛି। ଆଉ ସେ ମାମାକୁ କିଛି କହିଲି, ଛୋଟ ଛୁଆ ବକଟ ନାକୁରୁ। ସେଠୁ ଆସିକି ଯେମିତି ଆମେ ଛେଳି ଖୋଜୁନି, ଛେଳି ଖୋଜିଲା ବେଳକୁ ଇଏ ମୋତେ କହିଲା, ଛେଳି ପା ଯାଇକି କ'ଣ କାଠିଆ ଏମିତି କରିଛି। ଆଉ ମୋତେ ଯେମିତି କହିଲା, ମୁଁ କହିଲି ଥାନାକୁ ଯିବା କେସ୍ କରିବାକୁ। କହିଲା ନା କେସ୍ କରିବା ନା, ଆଗ ମେଡ଼ିକାଲ ନେଇଯିବା। ମେଡ଼ିକାଲ ଯିବନି, ମେଡ଼ିକାଲ ବନ୍ଦ, ଥାନାକୁ ଆସିନି। ଆଉ କେସ୍ ଦରକାର ତାକୁ ଗୋଟେ ଏଇଭଳିଆ ନହେଲେ ଆମକୁ ଆଉ ରଖିଦେବ। ଏଇଭଳିଆ ଆମ ଛେଳି କଲା, କାଲି ସବୁ ଆଉ କ'ଣ କିଛି କରିବ?